ପାଟକୁରା ଗରଦପୁର ବ୍ଲକ ସମ୍ମୁଖରେ ବୁଢା ମଉସା ଜଣକ ପାମ୍ପଡ଼ ବିକନ୍ତି। ଜିଲ୍ଲାପାଳ ଅମୃତ ଋତୁରାଜ, ଉପ ଜିଲ୍ଲାପାଳ ଏବଂ ଗରଦପୁର ବିଡିଓଙ୍କ ସହ ବୃଦ୍ଧଙ୍କ ପାଖରୁ ପାମ୍ପଡ଼ କିଣି ଖାଇବା ସହ ବୃଦ୍ଧ ପାମ୍ପଡ଼ ବିକାଳିଙ୍କ ସମସ୍ୟା ବୁଝିଥିଲେ। ପାମ୍ପଡ଼ ଖାଇବା ସହ ନୂଆ ସାଇକେଲଟିଏ କିଣିଦେଇଥିଲେ ଜିଲ୍ଲାପାଳ। ଖୁସିରେ କାନ୍ଦି ପକାଇଥିଲେ ପାମ୍ପଡ଼ ବିକାଳି ମଉସା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ବଡ଼ ହୃଦୟ। ଏହି ନିଆରା ଦୃଶ୍ୟକୁ ଦେଖି ସମସ୍ତେ ବାହା ବାହା କରୁଛନ୍ତି।
ପୁରା ନୂଆ ସାଇକେଲ ଆମେ ଦେଇଛୁ। କୋଉଠି ମିଳୁଛି ସାଇକେଲ ଦୋକାନ ଅଛି?
ନା, କୁରୁଆ ସାର୍, କୁରୁଆ।
ଦେଇଦୁ, କାଲି ଗୋଟେ କିଣିକି ଦେଇଦେବି। କୋଉଟା ତାଙ୍କ କାମ ତାଙ୍କୁ ଗୋଟେ କାମ କରନ୍ତୁ, ତାଙ୍କୁ ନେଇକି, ମଉସା, ତାଙ୍କୁ ଗୋଟେ ନେଇଯାଆନ୍ତୁ, କିଣେଇ ଦିଅନ୍ତୁ, ରେଟ୍ ପସନ୍ଦ ଦେଇଦେଉଛି ତାଙ୍କୁ ଯୋଉଟା ଭଲ ଲାଗିବ।
କାଲି ଗୋଟେ ଆପଣ ଆସିବେ।
ଆଜିକାଲି ଏମିତି ବାଲାନ୍ସ ସାଇକେଲ।
ଜୟ ଜଗନ୍ନାଥ ମଉସା, ତମ କଥା ହେଲା ରହିଲା ସାର୍ ଗଲେ।
ତାଙ୍କୁ ନେଇଯାଆନ୍ତୁ।
4ଟା ବେଳେ।
କାନ୍ଦନି, କାନ୍ଦନି, କାନ୍ଦନି।
ଆଜି 4ଟା ବେଳେ ଆସିବେ।
ବିଜନେସ୍ କିଏ ଗୋଟେ ବିଜନେସ୍ ରୋଜଗାର ପାଇଁ କରୁଛନ୍ତି, ସେଟା ଫାର୍ଷ୍ଟ ପ୍ରାୟୋରିଟି।
ବିଡିଓଙ୍କ ପାଖକୁ ଆସି ଦେଖା କରିବେ, ବିଡିଓଙ୍କ ଷ୍ଟାଫ୍ ଯାଇକିରି କିଣିଦେବେ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।